ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଭ୍ଲଗ୍କୁ ଆପଣଙ୍କୁ ଢେର ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ତ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ। ତ ଆଜି ଅଛି ଅଶ୍ୱିନୀ ଆଉ ପ୍ରେରଣାଙ୍କର ରିସେପସନ୍ର କିଛି ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆଉ ମୁଁ ସେ ବା ରିସେପସନ୍କୁ ଯାଇଛି କି ନ ଯାଇଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଯିଏ ମୋ ଚ୍ୟାନେଲ୍ ନଥିବ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯାହାକୁ ଭିଡ଼ିଓ ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଆପଣ ସୁନ୍ଦର ମତାମତ ଦେବେ। ତ ଚାଲନ୍ତୁ, ଆଜି ଭ୍ଲଗ୍ଟି ଷ୍ଟାର୍ଟ କରିଦେବା। ଫ୍ରେଣ୍ଡସ୍, ରିସେପସନ୍ ପାର୍ଟିକି ତ ବାହାରି ସାରିଲାଣୁ, କିନ୍ତୁ କିଏ କିଏ ଯାଉଛନ୍ତି, କାର୍ ଭିତରେ କିଏ କିଏ ଅଛନ୍ତି, ଆପଣମାନେ ଦେଖୁଥାନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍ତୁ। ହଁ, ତ ଚାଲନ୍ତୁ, ଏବେ ତ କାର୍ଟି ଚାଲିଛି, ସେଠି ପହଞ୍ଚିକି କଥା ହେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଣ୍ଟ୍ରି ଗେଟ୍ଟା ତ ବହୁତ ସୁନ୍ଦର ହେଇଛି। ଚାଲନ୍ତୁ ଭିତରକୁ ଯିବା।
କ୍ଲିୟର ଆସୁନି ଏଥିରେ।
ଆକ୍ଚୁଆଲି ଫ୍ରେଣ୍ଡସ୍, ଆପଣଙ୍କୁ କିଛି କହି ରଖୁଛି ଯେ ଆମର ଦେଢ଼ଶୁର ଯାଆ ଯାଇଛନ୍ତି। ତ ଆମେମାନେ ଯାଇପାରିନଥିଲୁ, ଆମ ଦେହ ଭଲ ନଥିଲା, ତ ଆମେ ଯାଇନଥିଲୁ। ଆପଣ ଏନ୍ଜୟ କରନ୍ତୁ।
କିସ? ଏଇଟା ତମର 7 ନମ୍ବର ଆଇସ୍କ୍ରିମ୍ ହେଲା ନା କ'ଣ ବା? ମୁଁ ଦେଲି ତମକୁ ଚାରିଟା, ମୁଁ ଚାରିଟା ଦେଇଥିଲି, ମୁଁ ଚାରିଟା ଦେଇଥିଲି, ଇଏ ତମେ ଦୁଇଟା ଆଣିଲ, ଛଅଟା, ଏଇଟା ଗୋଟେ ସାତଟା।
ଫ୍ରାଏଡ୍ ଆଇସ୍କ୍ରିମ୍ ଦେଇଦିଅ।
ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, କିଛି ଫଟୋ ସୁଟ୍ କରିଛନ୍ତି ଦେଢ଼ଶୁର ଯା, ଆଉ ସେଠି ବି କିଛି ଫଟୋ ସୁଟ୍ କରିଥିଲେ। ତ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। କେମିତି ହେଇଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ତ ଚାଲନ୍ତୁ ଦେଖିଦେବା ଆଉ କିଛି ଫଟୋ। ତ ଫ୍ରେଣ୍ଡସ୍, ଦେଖିଲେ, ମୁଁ କିନ୍ତୁ ଆମେ ଯାଇପାରିନଥିଲୁ, କିନ୍ତୁ ଦେଢ଼ଶୁର ଯାହା ସେ ଭୁବନେଶ୍ୱରରେ ରହୁଛନ୍ତି ଯେହେତୁ, ସେ ଅଫିସ୍ ତରଫରୁ ସେମାନେ ଯାଇଥିଲେ ହେରି। ତ ମୋ ଦେହ ବି ଭଲ ନଥିଲା, ତ ସେଥିପାଇଁ ଆମେ ଯାଇନଥିଲୁ। କିନ୍ତୁ ଦେଢ଼ଶୁର ଯାଇଥିଲେ, କିଛି ସୁଟ୍ କରିଥିଲେ, ମୁଁ ଆପଣଙ୍କ ସହିତ ସେୟାର କଲି। ତ ରହୁଛି।